କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଟୁକୁଡିହା ଗ୍ରାମରେ ଜଳ ଉତ୍କଟ ସମସ୍ୟା ଦେଖାଦେଇଛି। ଟୁକୁଡିହା ଗ୍ରାମ ପଞ୍ଚାୟତରେ ପ୍ରାୟ ୩୦୦୦ ଲୋକ ବାସ କରୁଥିବା ବେଳେ ଜଳର ବହୁ ଅସମ୍ଭାବ୍ୟ ଦେଖାଦେଇଛି। ତାଙ୍କର ପିଇବା ପାଣିରେ ବହୁ ସମସ୍ୟା ମଧ୍ୟ ଲାଗି ରହିଛି। ଗୋଟିଏ ଭଗ୍ନ କୂଅରୁ ଲୋକମାନେ ପାଣି ପିଉଛନ୍ତି। ଲୋକମାନେ ପିଇବାକୁ ଟୋପାଏ ବିଶୁଦ୍ଧ ପାଣି ମଧ୍ୟ। ଗ୍ରାମରେ ଥିବା ମଟର ପମ୍ପର ବିଦ୍ୟୁତ ଦେୟ ୩୫,୦୦୦ ଟଙ୍କାରେ ପହଞ୍ଚି। ଏପଟେ ପାଣି ଯୋଗାଣ ପାଇଁ ପାଇପ୍ କାମ ୪ ବର୍ଷ ହେଲାଣି ଚାଲିଛି। ଏଥିନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି।
ଆମ ପାଣି ପାଇଁ ବହୁତ ଅସୁବିଧା, 4-5 ବର୍ଷ ହେଲାଣି ପାଣି ପାଇଁ ଏଠି।
4 ବର୍ଷ ହେଲାଣି ଆଜ୍ଞା କାମ ଚାଲିଛି, ଏଇ ଯୋଉ ବୋରିଂ ପାଇପ୍ ସବୁ ସେଟିଂ ହେଇଛି, କିନ୍ତୁ ପାଣି ଚାଲୁନାହିଁ, କିନ୍ତୁ ବିଲ୍ ଆସୁଛି।
ହଁ, ଆମର ତ ପାଣି ଚାଲିନି, ଇଲେକ୍ଟ୍ରିକ୍ ବିଲ୍ ଆସୁଛି।
ସୁଧା କେତେ ଟଙ୍କା ବିଲ୍ ଆସିଛି?
୩୫,୦୦୦।